Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ବିଷୟଟି ପଢ଼ିବା। ତ ଚାଲ ପଢ଼ିବା। ଏହାର କବି ହେଉଛନ୍ତି କିଏ ନା ପଦ୍ମଚରଣ ପଟ୍ଟନାୟକ। ଚାଲ କବି ପରିଚୟ ପଢ଼ିନେବା। ସେ 1885 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଜାତୀୟବାଦୀ କବି ଭାବରେ ସୁପରିଚିତ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ ଓ ସୁନାର ଦେଶ ପ୍ରଭୃତି କବିତା ପୁସ୍ତକର ସେ ରଚୟିତା। ଏହା ବ୍ୟତୀତ ମାର୍ଟିନ ଲୁଥର, ମହାତ୍ମା ଗାନ୍ଧୀ, ନେପୋଲିୟନ, ଫକୀରମୋହନ ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ। କବି ଏଠି କହିଛନ୍ତି, ମୁଁ ଯେଉଁ ଦେଶରେ ଜନ୍ମ ହୋଇଛି ଆଉ ଯେଉଁ ଦେଶରେ ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ମୋ ଯେଉଁ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ବହୁଛି, ଯେ ଦେଶର ରବି ତାପ କିରଣ ବିତରେ, ଯେଉଁ ଦେଶର ରବି, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟର ତାପ ଆମ କିରଣ ଯେଉଁ ବିତରଣ କରୁଛି, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଆମର ଯେଉଁ ତୃଷ୍ଣା ମାନେ ଶୋଷ, ଶୋଷ ମେଣ୍ଟୁଛି ଯେଉଁ ଦେଶର ଆମର ସ୍ୱଚ୍ଛ ଜଳ ପିଇକି, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ଫଳ ଶସ୍ୟରେ ଆମେ ଜୀବନ ଧାରଣ କରିଛେ, ଯାର ବକ୍ଷରେ ବା ଛାତିରେ ଆମେ ସବୁବେଳେ ସୁଖରେ ବିଚରଣ କରିଚାଲିଛେ, ସେହି ମୋର ଜନ୍ମଭୂମି ଜନନୀ ସମାନ। ସେ ହେଉଛି ମୋ ଜନ୍ମଭୂମି ଯିଏକି ମୋ ମା ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଧରା ତଳେ, ଏ ପୃଥିବୀ ତଳେ ତା ଭଳି ସମାନ ସ୍ଥାନ ଆଉ କେଉଁଠାରୁ ହିଁ ନାହିଁ। ଦେଖ, ଦୁଇ ପଦ ଆସିଲା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋହର, ମୋର ଦୟାମୟ ପିତା ଆଉ ମୋର ସ୍ନେହମୟୀ ମା ଯେଉଁଠି ଅଛନ୍ତି, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସ୍ନେହର ପିତୁଳା ମାନେ, ପିତୁଳା ମାନେ କଣ୍ଢେଇ, ସ୍ନେହମୟ ଭାଇ ଭଉଣୀ ମୋର ସମସ୍ତେ ଯେଉଁଠି ଅଛନ୍ତି, ସକଳ ମାନେ ସମସ୍ତେ, ଯେଉଁଠି ସେମାନେ ଅଛନ୍ତି, ମୋ ପିତାମାତା, ମୋ ସ୍ନେହର ଭାଇ ଭଉଣୀମାନେ ଯେଉଁଠି ଅଛନ୍ତି, ଶୋଭନ୍ତେ ଫୁଟିଲା ଫୁଲ ପରି ମୋର ଘରେ, ଯେମିତି ଫୁଲଟି ଫୁଟି ଉଠେ ସେଇଭଳି ମୋ ଘରେ ସେମାନେ ଫୁଟି ଉଠିଛନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଯେ ଦେଶରେ ମୋର ପ୍ରିୟ ଖେଳ ସାଥୀମାନେ ଅଛନ୍ତି, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ଯେମିତି ନନ୍ଦନକାନନରେ ପଶୁପକ୍ଷୀମାନେ ରୁହନ୍ତି, ଯେମିତି ସଜେଇ ହେଇକି ରୁହନ୍ତି, ସେମିତି ମୋ ଘରେ, ମୋ ଜନ୍ମଭୂମିରେ ସେମିତି ମୋର ଭାଇ ଭଉଣୀମାନେ, ମୋର ପିତାମାତାମାନେ, ମୋ ପ୍ରିୟ ବନ୍ଧୁଗଣମାନେ ସେମିତି ନନ୍ଦନକାନନ ଭଳି ସଜେଇ ହୋଇ ରହିଛନ୍ତି। ସେହି ମୋର ଜନ୍ମଭୂମି ଜନନୀ ସମାନ, ହେଉଛି ମୋର ଜନ୍ମଭୂମି ଯିଏକି ମୋର ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ ତା ଭଳି ସ୍ଥାନ ଆଉ କେଉଁଠି ହେଲେ ନାହିଁ। ତ ଦେଖ, ତୃତୀୟ ପଦ ଆସିଲା। ଯେଉଁଠି ନ ବୁଝିପାରିବ ମୋତେ କମେଣ୍ଟ କରିଦେବ, ମୁଁ ତାପର କ୍ଲାସ୍ରେ ବୁଝେଇବାକୁ ଚେଷ୍ଟା କରିବି। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଯେଉଁ ଦେଶର ଗିରି ଅର୍ଥ ପର୍ବତ, ଯେଉଁ ଦେଶର ପର୍ବତ ନଦୀ ଶୋଭା ସମ୍ପଦକୁ ଆମର ଧାରଣ କରୁଛି,
ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ।
ଯାହାର ଖଣିରେ ନାନା ପ୍ରକାର ମଣି ଅଛି ଆଉ ଯାହାର ସାଗରରେ ବା ସମୁଦ୍ରରେ ମୁକ୍ତା ରହିଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଅସଂଖ୍ୟ ମାନେ ବହୁତ ସାରା ନକ୍ଷତ୍ର, ନକ୍ଷତ୍ର ମାନେ ତାରା, ଯାହାର ନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଅଛି। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ନବ ଅର୍ଥ ନୂଆ, ଜଳଧର ମାନେ କ'ଣ ନା ମେଘ, ନୂଆ ମେଘ ସହ ବିଜୁଳି କିପରି ଶୋଭା ପାଉଛି, ସୌଦାମିନୀ ଅର୍ଥ ବିଜୁଳି, ବିଜୁଳି କିପରି ଶୋଭା ପାଉଛି। ଯେଉଁ ଦେଶେ କାନନେ ଶୋଭେ କେତେ ତୋରା ଫୁଲ, କାନନେ ମାନେ ବଣ ଜଙ୍ଗଲରେ, ଯେଉଁ ଦେଶର ବଣ ଜଙ୍ଗଲରେ କେତେ ତୋରା ଫୁଲ ଶୋଭା ପାଉଛି। କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ଯେଉଁଠି ସୁମଧୁର କଣ୍ଠରେ ପକ୍ଷୀମାନେ, ବିହଙ୍ଗମ କୂଳ ମାନେ ବିହଙ୍ଗମ, ବିହଙ୍ଗମ ଅର୍ଥ ପକ୍ଷୀ, କୂଳ ଅର୍ଥ ସମୂହ, ପକ୍ଷୀ ସମୂହ ମାନେ ଗୀତ ଗାଉଛନ୍ତି। ସେହି ହେଉଛି ମୋର ଜନ୍ମଭୂମି ଯିଏକି ମୋର ଜନନୀ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ଧରା ତଳେ ତା ଭଳି ସମାନ ସ୍ଥାନ ନାହିଁ। ବୁଝିହେଲା? ତ ଆସିଲା ଚତୁର୍ଥ ପାରାଗ୍ରାଫ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାର ଅନ୍ନ ଜଳ ଖାଇକି ଆମର ଶରୀର ଜୀବନ ପାଇଛି, ଯାହା ନାମେ ଧରା ତଳେ ହୁଏ ପରିଚିତ, ଯାହାର ନାମ ଧରିକି ମୁଁ ଆମ ପୃଥିବୀରେ ପରିଚିତ ହେଉଛି।
ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ଗୌରବରେ ଆମର ସୁଖର ଉଦୟ ହେଉଛି। ଯାହାର ପତନେ ହୁଏ ପତନ ନିଶ୍ଚୟ, ଯାହାର ପତନରେ କେତେକ ପତନର ମଧ୍ୟ ନିଶ୍ଚୟ ହେଉଛି। ଯାହାର ଗୌରବ ହେଲେ ଆମର ସୁଖର ଉଦୟ ହେଉଛି, ଯାହାର ପତନ ହେଲେ ଆମର ପତନ ନିଶ୍ଚିତ ବୋଲି ଆମେ ଜାଣୁଛେ। ଦୂର ଦେଶେ ଥାଇ ତାକୁ କରିଲେ ସ୍ମରଣ, ଦୂର ଦେଶରେ ତାକୁ ଥାଇକି ଯେତେବେଳେ ମୁଁ ମନେ ପକାଏ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ମୋ ମନଟା ସେତେବେଳେ ଘାଣ୍ଟି ହୁଏ ଆଉ ଦୁଃଖରେ ମୋ ନୟନଟା ଝୁରି ଉଠେ। ହେଲା, ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ତାରି ଲାଗି ଶରୀରରେ ଆମର ରକ୍ତବିନ୍ଦୁ ହେଇଛି। ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯିଏ ଏକଥା ନ ମାନେ, ଯାହାର କୃତଘ୍ନ ମାନେ କ'ଣ ନା ଯିଏ ଉପକାରକୁ ମନେ ନ ପକାଏ, ଯିଏ ଏଇ କଥାକୁ ନ ମନେ ପକାଏ ସିଏ ହେଉଛି ଗୋଟେ ପଶୁ ସହିତ ସମାନ। ବୁଝିହେଲା? ଦେଖ, ପଞ୍ଚମ ପଦରେ କ'ଣ ଦେଇଛି? ଖୋଲି ଦେଖ ଇତିହାସ କେତେ ମହାବୀର, ଖୋଲିକି ଇତିହାସରେ ଦେଖିବ ଯେ କେତେ ମହାବୀର ଅଛନ୍ତି। ସ୍ୱଦେଶ ମଙ୍ଗଳେ ଦେଇଛନ୍ତି ଶରୀର। ସ୍ୱ ଅର୍ଥ ନିଜ ଦେଶ, ଯେ ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ବି ଦାନ କରିବାକୁ ପଛେଇ ନାହାନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜର ସୁଖ ଶାନ୍ତି ଆଉ ଘରକୁ ଭୁଲିକି ନିଜ ଜୀବନ ଦେବାକୁ ଯିଏ ପଛେଇ ନାହାନ୍ତି। ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକା ଝୁଲି। ପ୍ରତି ଦ୍ୱାରେ ଦ୍ୱାରେ ମାନେ ସମସ୍ତଙ୍କ ଘର ଦ୍ୱାରରେ ବୁଲି ବୁଲିକି ଯିଏ ଭିକ୍ଷା ମାଗିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ସେ ମୁଣ୍ଡର ଝାଳକୁ ଗୋଡ଼ରେ ଚାପି ଧରି କିପରି ଲୋକମାନଙ୍କର ମଙ୍ଗଳ କରିଯାଇଛନ୍ତି। ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ, ତାଙ୍କ ନାମକୁ ଯେମିତି ଅକ୍ଷରେ ଅକ୍ଷରେ ସେ ଲେଖି ଯାଇଛନ୍ତି। କାଳେ କାଳେ ଲୋକମୁଖ ଘୋଷେ ତାଙ୍କ ନାମ, କାଳ କାଳେ ବହୁତ ଦିନ ଧରିକି ଯେମିତି ଲୋକଙ୍କ ମୁଖରେ ତାଙ୍କ ନାମଟି ରହିବ। ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ତାଙ୍କ ପିତାମାତାଙ୍କୁ ଏଠି କବି ଧନ୍ୟବାଦ ଜଣାଇଛନ୍ତି ଆଉ ତାଙ୍କ ଜନ୍ମସ୍ଥାନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତ ଏଠି ଜନ୍ମଭୂମି ବିଷୟଟି ସରିଯାଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। Thank.